ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଚରଣ ଦାସ। ତେଣୁ ମହାପ୍ରଭୁଙ୍କର ସେବକ ଏବଂ ସେବାକୁ ନେଇ ଆମର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ। ଆଜି ଆମେ ରଖିଛେ ମହାପ୍ରଭୁ ପୁଷ୍ପପ୍ରିୟ ମାଧବ। ମହାପ୍ରଭୁଙ୍କ ପାଖରେ ଫୁଲ ସେବା କିଭଳି ଭାବରେ ହେଉଛି ସେ ସମ୍ପର୍କରେ ଆମେ ଜାଣିବା। ତ ସତରେ ମହାପ୍ରଭୁ କେଡ଼େ ପୁଷ୍ପଗ୍ରାହୀ ଏବଂ ପୁଷ୍ପପ୍ରିୟ ଆମେ ସେଇଠୁ ଜାଣିବା। କାରଣ ଆପଣ ଜାଣିଛନ୍ତି ଗଣେଶ ହେଉଛନ୍ତି ମୋଦକାକାଂକ୍ଷୀ। ଗୋଟେ ଲଡୁ ଭୋଗ ଲଗେଇଦେଲେ ଗଣେଶ ପରମ ପ୍ରିୟ। ଭଗବାନ ସୂର୍ଯ୍ୟନାରାୟଣ ଖାଲି ଗୋଟେ ନମସ୍କାର କରିଦେଲେ ଭଗବାନ ପରମ ପ୍ରୀତି, ନମସ୍କାର ପ୍ରିୟ ଭାନୁ। ଭଗବାନ ଶ୍ରୀ ଶଙ୍କରକୁ ପାଣି ଢାଳିଦେଲେ ଢାଳେ ସେ ପରମ ଖୁସି, ଜଳଧାର ପ୍ରିୟ ଶିବ। ଆଉ ଭଗବାନ ଜଗନ୍ନାଥ ଅଳଙ୍କାର ପ୍ରିୟ ବିଷ୍ଣୁ, ପୁଷ୍ପ ପ୍ରିୟ ମାଧବ। ମହାପ୍ରଭୁଙ୍କ ଅଳଙ୍କାର ଖଞ୍ଜିଦେଲେ, ମହାପ୍ରଭୁଙ୍କୁ ଫୁଲରେ ସଜେଇ ଦେଲେ ଭଗବାନ ପରମ ପ୍ରୀତି ହେଇଯାନ୍ତି। କାରଣ ଆପଣ ଜାଣିଛନ୍ତି ଇଏ ଫୁଲରେ କ'ଣ କ'ଣ ଅଛି। ପୁଷ୍ପ ମୂଳେ ବସତେ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ କେଶବମ୍, ପୁଷ୍ପାଗ୍ରେ ତୁ ମହାଦେବୋ ଦଳେ ସର୍ବାଶ୍ଚ ଦେବତା। ଫୁଲର ପ୍ରତ୍ୟେକ ଅଂଶରେ ଦେବତାମାନେ ବିଦ୍ୟମାନ। ଅଗ୍ରରେ ଶ୍ରୀ ବ୍ରହ୍ମା, ମଝିରେ ଭଗବାନ ବିଷ୍ଣୁ ଏବଂ ଫୁଲର ଅନ୍ତଭାଗରେ, ଶେଷ ଭାଗରେ ସ୍ୱୟଂ ଶ୍ରୀ ମହେଶ୍ୱର ବିରାଜମାନ କରୁଛନ୍ତି। ଏବଂ ଆଉ କେହି କେହି କହିଥାନ୍ତି ଫୁଲରେ ଲକ୍ଷ୍ମୀଙ୍କର ବାସ, ତେଣୁ ଲକ୍ଷ୍ମୀ ସ୍ୱୟଂ ଫୁଲରେ ବାସ କରିଛନ୍ତି। ଏବଂ ଗୋଟିଏ ଫୁଲ ଆପଣ ଦେଖିବେ ଯାହା ଇଏ ବ୍ରହ୍ମା ସୃଷ୍ଟିରେ ସୃଷ୍ଟି ନୁହେଁ, କିନ୍ତୁ ବ୍ରହ୍ମା ସୃଷ୍ଟିରୁ ଆଉ ଗୋଟିଏ ବସ୍ତୁ ସୃଷ୍ଟି ହେଇଥିଲା ଯାହାକୁ ସ୍ୱୟଂ ଭଗବାନ ସୃଷ୍ଟି କରିଥିଲେ। ତାହା କ'ଣ ଆପଣମାନେ ଜାଣିଛନ୍ତି? ଯାହା ଭଗବାନ ନିଜ ପେଟ ଭିତରୁ ନାଭି କମଳରୁ ସୃଷ୍ଟି କରିଥିଲେ ତାହା ହେଉଛି କମଳ। ଭଗବାନ ଗୋଟିଏ ପଦ୍ମ ସୃଷ୍ଟି କରିଥିଲେ ପେଟ ଭିତରୁ, ଆଉ ତାରି ଦେହରୁ ଜନ୍ମ ହେଲେ ବ୍ରହ୍ମା, ଯାହାକୁ ପଦ୍ମଯୋନି ବୋଲି କୁହାଯାଏ। ତେଣୁ ଭଗବାନ ଅତ୍ୟନ୍ତ ପୁଷ୍ପପ୍ରିୟ ଏବଂ କମଳ ପ୍ରିୟ, ପଦ୍ମପ୍ରିୟ। ତେଣୁ ଭଗବାନଙ୍କର ମୁଖ ହେଉଛି ପଦ୍ମ, ମୁଖ ପଦ୍ମ। ଭଗବାନଙ୍କର ପାଦ ହେଉଛି ପାଦ ପଦ୍ମ। ଭଗବାନଙ୍କର ହସ୍ତ ହେଉଛି ହସ୍ତ ପଦ୍ମ। ତେଣୁ ଭଗବାନଙ୍କର ସବୁ ହେଉଛି ପଦ୍ମ। ତେଣୁ କହିବାର ତାତ୍ପର୍ଯ୍ୟ ହେଲା ନବକଞ୍ଜଲୋଚନ, କଞ୍ଜ ମାନେ ପଦ୍ମ, ହେ ପଦ୍ମପାଦ, ହେ। ତେଣୁ ଭଗବାନଙ୍କ ସମଗ୍ର ଫୁଲ ଦେହରେ ବିଭୀଷଣ କରାହେଇଛି। ତେଣୁ ଭଗବାନଙ୍କୁ ଯୋଉଠି ଯୋଉଠି ବିଶେଷଣ ଦିଆହେଇଛି ଫୁଲ ଦେହରେ ସଜିଆହେଇଛି। କହିଲେ ତିଳ ପୁଷ୍ପ ପ୍ରାୟ ନାସିକା ଦେଖ। ତେଣୁ ମହାପ୍ରଭୁଙ୍କର ନାସିକାକୁ ତିଳ ଫୁଲ ସାଙ୍ଗରେ ସଂଯୁକ୍ତ କରାହେଇଛି। ତେଣୁ ମହାପ୍ରଭୁଙ୍କର ଫୁଲ ପ୍ରିୟ। ଆଉ ଭକ୍ତକୁ ମହାପ୍ରଭୁ କହିଛନ୍ତି, ଭକ୍ତରେ ମୋତେ ଆଉ କିଛି ଦେଲେ ନ ଦେ, ମୁଁ ଚାରୋଟି ଜିନିଷ ଆଶା କରେ ତୋଠୁ। ଭଗବତ ଗୀତାରେ ଭଗବାନ କହୁଛନ୍ତି, ଅର୍ଜୁନ, ପତ୍ର ପୁଷ୍ପಂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତି ପ୍ରଭୃତ ମସ୍ନାମି ପ୍ରୟତାତ୍ମନଃ। ପତ୍ର ପୁଷ୍ପಂ ଫଳಂ ତୋୟಂ, ତୁ ପତ୍ର ଟିକେ ଦେ, ଫୁଲ ଟିକେ ଦେ, ଫଳଟେ ଦେ, ଯାହା ଦଉଛୁ ଦେ, ମୁଁ ସେଥିରେ ଖୁସି। ତା ଦେହରେ ଫୁଲ ଟିକେ ଅଛି, ତେଣୁ ଫୁଲ ଟିକେ ଦେଇଦେଲେ ମହାପ୍ରଭୁ ପରମ ପ୍ରସନ୍ନ ହେଇଯାଆନ୍ତି। ତେଣୁ ଭକ୍ତମାନେ ମହାପ୍ରଭୁଙ୍କୁ ଫୁଲ ବେଶରେ ସଜାନ୍ତି। ଆଉ ଜଗନ୍ନାଥ ସକାଳୁ ବେଶ ହେବେ ଫୁଲରେ ଯେ ବଡ଼ ସିଂହାର ବେଶ ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ ମହାପ୍ରଭୁ ସର୍ବାଙ୍ଗ ପୁଷ୍ପ ବିଭୂଷଣ ହେଇକିରି ଶୁଅନ୍ତି। ଏବଂ ମହାପ୍ରଭୁଙ୍କୁ ଯିଏ ଫୁଲରେ ବେଶ କରେ, ଯିଏ ପୁଷ୍ପ ଦିଏରେ ମହାପ୍ରଭୁଙ୍କୁ ଶୃଙ୍ଗାର କରେ, ତାକୁ ପୁଷ୍ପାଳକ ବୋଲି କୁହାଯାଏ, ତାକୁ ପୁଷ୍ପାଳକ ସେବକ କୁହାଯାଏ। ଯିଏ କେବଳ ମହାପ୍ରଭୁଙ୍କୁ ଫୁଲରେ ପୁଷ୍ପରେ ସଜେଇବ, ପୁଷ୍ପାଳକ ସିଙ୍ଗାରୀ। ତେଣୁ ପୁଷ୍ପାଳକମାନେ ମହାପ୍ରଭୁଙ୍କୁ ବେଶ କରାନ୍ତି। ସକାଳ ଧୂପରେ ମହାପ୍ରଭୁଙ୍କର ଆଦାନୁଲମ୍ବିତ ମାଳା ଲଭିଥିବ, ପୟର ମାଳା ଲଭିଥିବ ଏବଂ ମଝିରେ ଗୋଟିଏ ସୁନ୍ଦର ଅଧର ଚୁମ୍ବିତ ମାଳା ଲଭିଥିବ ଏବଂ ମହାପ୍ରଭୁଙ୍କର ଉପରେ ଗଭା ଦିଆହେଇଥିବ। ସକାଳ ଧୂପରେ ଅନେକ ଫୁଲମାଳ ସଜା ହେଇଥିବ। 2 ଘଣ୍ଟା ଗଲା, ସିଏ ଓହ୍ଲିଆ ହେଇଯିବ। ଫେର ଦ୍ୱିପହର ଧୂପ, ଦ୍ୱିପହର ଧୂପ ବେଳକୁ ଫେର ଫୁଲରେ ସଜା ହେବ, ଅନେକ ଫୁଲର ସମାହାର, ମହାପ୍ରଭୁ ଫୁଲରେ ସଜେଇ ହେବେ।
ଏବଂ ସନ୍ଧ୍ୟା ଧୂପ ବେଳକୁ ସେ ସବୁ କଢ଼ା ହେଇଯିବ, ସେ ଓଲାଗି ହେଇଯିବେ। ଓଲାଗି ହେଇସାରିଲେ ଫେର ସନ୍ଧ୍ୟା ଧୂପରେ ମହାପ୍ରଭୁଙ୍କର ବେଶ ହେବ। ତେଣୁ ଏ ବେଶ ମଧ୍ୟ ବେଶୀ ସମୟ ରହିବ ନାହିଁ। ଏ ବେଶ ସରି ସାରିଲା ପରେ ମହାପ୍ରଭୁ ଚନ୍ଦନ ଲଗେଇବେ। ଆଉ ଚନ୍ଦନ ବେଳ ଆମ ଚିତ୍ତ ଚିନ୍ତାମଣିକି କବି ଗାଇଥିଲେ, ଚନ୍ଦନ ବେଳରେ ଟିକେ ଦର୍ଶନ କଲେ ଭକ୍ତ ପରମ ଆନନ୍ଦ ଲାଭ କରେ। କାହିଁକି ନା ଚନ୍ଦନ ଆପଣ ତିନିଟା ଜିନିଷ ହେଉଛି ଐଶ୍ୱର୍ଯ୍ୟର ପ୍ରତୀକ। ସ୍ରକ ଚନ୍ଦନ ବନିତାଧିକ ଭୋଗା। ସ୍ରକ ମାନେ ମାଳା ଏବଂ ଚନ୍ଦନ ମାନେ ଚନ୍ଦନ ଆଉ ଯୁବତୀ ସ୍ତ୍ରୀ। ଇଏ ହେଉଛି ତିନୋଟି ହେଉଛି ଐଶ୍ୱର୍ଯ୍ୟ। ଏହାକୁ ଐଶ୍ୱର୍ଯ୍ୟର ସୀମା ନିର୍ଦ୍ଧାରଣ କରାଯାଇଛି। ୟାକୁ ଯେଉଁମାନେ ୟାକୁ ବ୍ୟବହାର କରନ୍ତି ସେମାନେ ମହାନ ଐଶ୍ୱର୍ଯ୍ୟଶାଳୀ। ତେଣୁ ଭଗବାନ ଜଗନ୍ନାଥ ସ୍ରକ ମାନେ ଫୁଲ ଏବଂ ଚନ୍ଦନ ଏଥିରେ ବୁଡ଼ିକିରି ଅଛନ୍ତି। ଅଳ୍ପ ଚନ୍ଦନ ନୁହଁ, ଦିନକୁ 350 ଗ୍ରାମ ଚନ୍ଦନ ଘୋରା ହେଇକିରି ମହାପ୍ରଭୁଙ୍କ ଦେହରେ ଲାଗେ। ଆଉ ଗୋଟେ ଗୋଟେ ଦିନ ଅଛି ଯେଉଁଦିନ ମହାପ୍ରଭୁ ସର୍ବାଙ୍ଗ ହେବେ, 7 କିଲୋ ଓଜନର ଚନ୍ଦନ ଘୋରା ହେଇକିରି 4 ଜଣ ଘଟୁଆରି ଘୋରି ଘୋରିକିରି ହାତ ଛିଡ଼ି ଯାଉଥିବ। ଏତିକି ଗୋଟେ ରୂପା ପିଙ୍ଗଣରେ 7 କିଲୋ ଚନ୍ଦନ ମହାପ୍ରଭୁଙ୍କ ଦେହ ଯାକ ବଳା ହେବ। ତାକୁ କହନ୍ତି ସର୍ବାଙ୍ଗ, ଗୋଟିଏ ଅଙ୍ଗ ନୁହଁ। ତେଣୁ ମହାପ୍ରଭୁ ଚନ୍ଦନ ଲାଗି ଚିନ୍ତାମଣିକି। ତେଣୁ ଚିନ୍ତାମଣିକି ଯଦି ଚିନ୍ତନ କରିବାକୁ ଚାହୁଁଛୁ ତାହେଲେ ଚନ୍ଦନ ବେଳାକୁ ଅପେକ୍ଷା କରିଥା। ମହାପ୍ରଭୁ ଚନ୍ଦନ ଲାଗି ଯେତେବେଳେ ଶୀତଳ ହେଇଯିବେ, ଯେତେବେଳେ ଥଣ୍ଡା ପଡ଼ିଯିବେ, ମହାପ୍ରଭୁ ଆନନ୍ଦ ଲାଭ କରିବେ, ସେତିକି ବେଳେ ମହାରାଜ ପାଖକୁ ଯାଇକି ଟିକେ ଦେଖା ହେଇଯିବୁ, ସେତିକି ବେଳେ ଟିକେ ଦୁଃଖ ଜଣେଇ ଦେବୁ, ନିଶ୍ଚିତ ଦୂର କରିଦେବେ। ତେଣୁ ଭଗବାନ ସେତିକି ବେଳେ ଭକ୍ତ ଅପେକ୍ଷା କରିଥାଏ। ଚନ୍ଦନ ଲାଗି ସରିଗଲା, ମହାପ୍ରଭୁଙ୍କ ଆଲଟ ଲାଗି ହେଇଗଲା ଏବଂ ମହାପ୍ରଭୁ ପୁନଃ ବେଶ ହେବେ। ସୁନ୍ଦର ଖଣ୍ଡୁଆ ପିନ୍ଧିବେ ଯେଉଁଥିରେ ଜୟଦେବଙ୍କର ଗୀତ ଗୋବିନ୍ଦ ଲେଖା ହେଇଛି ଏବଂ ନାକୁଆସି ନାକଚଣା ଲଗେଇବେ ଏବଂ ତା ଦେହରେ ଦେଖିବେ ବିଭିନ୍ନ ପ୍ରକାର ଗଭା, ଅଳକା, ନାକୁଆସି, ନାକଚଣା, ମଥାମଣି, ଝୁମ୍ପା, ଗୁଣା, ଚନ୍ଦ୍ରିକା। ଓହୋ, ତା ଭିତରେ ଦେଖିବେ କରପଲ୍ଲବ, ଦି ହାତରେ ଲାଗିଥିବ କରପଲ୍ଲବ, ଗୋଲେଇ ହେଇକି ଥିବ ତଳକୁ ପାଞ୍ଚ ପାଞ୍ଚଟା ଆଙ୍ଗୁଠି ଭଳିଆ ଝୁମ୍ପା ଝୁଲିଥିବ କରପଲ୍ଲବ। ମହାପ୍ରଭୁଙ୍କର 2, ବଳଭଦ୍ର ମହାପ୍ରଭୁଙ୍କର 2, 4ଟା କରପଲ୍ଲବ ଏବଂ 3ଟି ହୃଦ ପଦକ। ଆହା, ନାଁ ଗୁଡ଼ିକ ମଧ୍ୟ ଯେମିତି ସେ ସେଇଭଳି ଏଡ଼ିକି ଏଡ଼ିଟାନ ଫୁଲ ଦେହରେ ତିଆରି ହେଇଥିବ। ତା ଦେହରେ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ଫୁଲ ଗୁଡ଼ାକ ଆପଣ ଦେଖିବେ ସୂତା ଦେହରେ ଗୁନ୍ଥା ହୁଏନି, କଦଳୀ ପାଟୁକା ଦେହରେ ଗୁନ୍ଥା ହେଇଥିବ। କଦଳୀ ପଟୁକା ଆସିକି ଚିରା ହେଇକି ତା ଦେହରେ ଗୁନ୍ଥା ହେବ ଏବଂ ସିଏ ମଧ୍ୟ ତା ପଣସ ପତ୍ର ଦିଆହେଇଥିବ, ତା ଉପରେ ବିଭିନ୍ନ ପ୍ରକାର ଫୁଲ ଗୋଟି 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 କରି ସଜା ହେଇଥିବ ଏବଂ ତା ଦେହରେ ମରୁଆ ଥିବ, ତା ଦେହରେ ତୁଳସୀ ଥିବ, ତା ଦେହରେ ରଙ୍ଗଣୀ ଥିବ, ତା ଦେହରେ ସୁବାସିତ ଫୁଲ ଥିବ, ତା ଦେହରେ ଗନ୍ଧର୍ବ ଶ୍ରୀ ସମୁଦ୍ର ଗନ୍ଧରାଜ ଫୁଲ ଥିବ, ସୁଗନ୍ଧରାଜ ଫୁଲ ଥିବ, ବିଭିନ୍ନ ପ୍ରକାର ସୁବାସିତ ଫୁଲରେ ମହାପ୍ରଭୁଙ୍କର ଏଡ଼ିକି ଏଡ଼ିକି ଟାନ ହୃଦ ପଦକ ମହାପ୍ରଭୁଙ୍କ ହୃଦୟରେ ଲାଗିବ। ଭିତରେ ଦିଆଯିବ ନଖ ତୁଳସୀ, ପେଟ ଭିତରେ ଦିଆହେବ 108 ଉର୍ଦ୍ଧ୍ୱ ପେଟ ତୁଳ ପ୍ରତିଦିନ ଚନ୍ଦନ ଗୋଳିଆ ହେଇକିରି, କେଶର ଗୋଳିଆ ହେଇକିରି, ଚନ୍ଦନ କର୍ପୂର ଗୋଳିଆ ହେଇକିରି ମହାପ୍ରଭୁଙ୍କ ନାଭି ପାଖରେ ଚନ୍ଦନ ଏତିକି ତୁଳସୀ ଦିଆହେବ, ନଖ ତୁଳସୀ ମାନେ ଖାଲି ମଞ୍ଜରୀ ତୁଳସୀ ଦିଆହେବ। ଏବଂ ମଞ୍ଜରୀ ତୁଳସୀ ଦେଇ ସାରିଲା ପରେ ମହାପ୍ରଭୁ ବେଶ ହେବେ। ଏଇ ଯେଉଁ ବେଶ ହେବେ, ହୃଦ ପଦକ, କର ପଲ୍ଲବ, ଚନ୍ଦ୍ରିକା ଏବଂ ତା ଦେହରେ ଗଭା ଏବଂ ନାକୁଆସି, ନାକଚଣା, ଇଏ ସବୁ ଲାଗିକିରି ମହାପ୍ରଭୁ ଅପୂର୍ବ ରୂପ ଧାରଣ କରିଥିବେ। ଆପଣ ଦେଖିବେ ଏଇଭଳିଆ ଗୋଟେ ଲାଗିଥିବ ମହାପ୍ରଭୁଙ୍କର ଅଳକା ଯାହାକୁ କୁହନ୍ତି, ମହାପ୍ରଭୁଙ୍କ ମସ୍ତକରେ ଝୁଲୁଥିବ। ଏମିତି ବିଭିନ୍ନ ପ୍ରକାରର ଅଳଙ୍କାରରେ ମହାପ୍ରଭୁ ସଜ୍ଜିତ ହେବେ ଏବଂ ମହାପ୍ରଭୁ ସେ ବେଶରେ, ଫୁଲ ବେଶରେ ମହାପ୍ରଭୁ ଶୋଇବେ। ଇଏ କାହିଁକି ମହାପ୍ରଭୁ ଏମିତି ହେଉଛି? ଇଏ ମହାପ୍ରଭୁଙ୍କର ଦ୍ୱାପର ଯୁଗର ପ୍ରଭୁ ତ, ତେଣୁ ମହାପ୍ରଭୁଙ୍କର ସେ ଦ୍ୱାପର କଥାକୁ ଜଗନ୍ନାଥ ଭୁଲି ପାରୁନାହାନ୍ତି। ଯେତେବେଳେ ଗୋପୀମାନେ ମହାପ୍ରଭୁକୁ ବେଶ କରାଉଥିଲେ, ମହାପ୍ରଭୁ ଯେତେବେଳେ ଯାଉଥିଲେ ଗୋପରୁ ମଥୁରାକୁ, ସେତେବେଳେ ମନ କିଣିବା ପାଇଁ, ମନ ଭିଡ଼ିବା ପାଇଁ ମହାପ୍ରଭୁଙ୍କ ପରମ ଭକ୍ତ ସେ ଥିଲା, ତା ନାଁ ହେଉଛି ସୁଦାମା। ଯୋଡ଼ିଏ ସୁଦାମା ମହାପ୍ରଭୁଙ୍କର ଭକ୍ତ ଥିଲେ। ଗୋଟିଏ ସୁଦାମା ଥିଲା ଯିଏ ପୋରବନ୍ଦରର ଥିଲା, ଯିଏ ଆସିକି ମହାପ୍ରଭୁଙ୍କର ଗରିବ ବ୍ରାହ୍ମଣ ସୁଦାମା, ସିଏ ହେଉଛି ମହାପ୍ରଭୁଙ୍କର ଦ୍ୱାରିକା ଲୀଳାରେ। ଏବଂ ଆଉ ଗୋଟିଏ ଶ୍ରୀଦାମା ଥିଲା ମଥୁରାପୁରରେ, ଯିଏ ଯେତେବେଳେ ରାମକୃଷ୍ଣ ଯାଉଛନ୍ତି ଭିତରକୁ, ସିଏ ଯେତେବେଳେ ଦେଖି ପକେଇଲା, କହିଲା ପ୍ରଭୁକୁ କୋଉଥିରେ ଖୁସି ହେବେ? କେହି ଗୋପବାଳକ କହିଦେଲେ, କହିଲେ ଆରେ ଆମ ପ୍ରଭୁ ବନ ଫୁଲ ହାରେ, ବନ ଫୁଲରେ ମହାପ୍ରଭୁ ସଜେଇ ହୁଅନ୍ତି। ତେଣୁ କେହି କେହି ଗୋପୀମାନେ ତାକୁ ଯେତେବେଳେ ସଜାନ୍ତି, ଯେତେବେଳେ କହନ୍ତି ବନ ଫୁଲ ହାରେ ବନ ବିହାରୀଙ୍କୁ ଫୁଲରେ ସଜାଇ ଦିଅ ଗୋ, ଫୁଲରେ ସଜାଇ ଦିଅ ବନ ବିହାରୀଙ୍କୁ ବନ ଫୁଲ ହାରେ ବନ ଫୁଲେ ସଜାଅ ଗୋ, ବନ ଫୁଲରେ ସଜାଅ, ଗଳାରେ ଦିଅ ଗୋ ନିଆଳି ମାଳି, ଗଳାରେ ଦିଅ ଗୋ ନିଆଳି ମାଳି, ଅଙ୍ଗେ ଦିଅ ଚୁଆ ଚନ୍ଦନ ବୋଳି, ଗଳେ ଦିଅ ଚୁନ୍ଦ ଚୁଆ ଚନ୍ଦନ ବୋଳି। ବିଭିନ୍ନ ପ୍ରକାର ମହାପ୍ରଭୁଙ୍କୁ ବେଶ କରନ୍ତି। ଏବଂ ଏ ଗୋପୀମାନେ ବତେଇ ଦେଲେ, ଗୋପାଳମାନେ ବତେଇ ଦେଲେ, କହିଲେ ସୁଦାମା, ମହାପ୍ରଭୁ କେବଳ ପୁଷ୍ପପ୍ରିୟ। ତେଣୁ ସୁଦାମା କିଆ କେତକୀ ଗୁଡ଼ିଏ ଆଣିଲା ଏବଂ ମହାପ୍ରଭୁ କେତକୀରେ ମାଳ ଗୁଡ଼ିଏ କରି ତା ଦେହରେ କେତକୀ ଖଞ୍ଜି ମହାପ୍ରଭୁଙ୍କୁ ପିନ୍ଧେଇଲା। କ'ଣ କହିଲା? କୃଷ୍ଣକୁ ବେଶ କରି ସୁଦାମା ମାଳିରେ, କୃଷ୍ଣକୁ ବେଶ କରି ସୁଦାମା ମାଳି, ଶିରେ ଖଞ୍ଜିଲା ନେଇ କେତକୀ କଳିରେ। ଆଜି ପ୍ରଭୁ ଭୁଲୁ ନାହାନ୍ତି। ଯେତେବେଳେ ଦାଣ୍ଡକୁ ଆସୁଛନ୍ତି ନା, ସେତେବେଳେ ମହାପ୍ରଭୁ ଦାଣ୍ଡକୁ ଯାଇଥିଲେ। ତେଣୁ ଆଜି ଯେତେବେଳେ ମହାପ୍ରଭୁ ଯାତ୍ରାକୁ ଆସୁଛନ୍ତି, ସେତେବେଳେ ମହାପ୍ରଭୁଙ୍କର ମନେ ପଡ଼ିଯାଉଛି, କହିଲେ ଆରେ ସେଇଭଳିଆ କିରୀଟ ଲଗେଇକିରି ମୋର ଟାହିଆ ତିଆରି କର। ଏବଂ ଯେତେବେଳେ ସୁନାବେଶ ହେଉଛନ୍ତି, ଖାଲି ସେଇ ସୁନା ଆମର ଯେଉଁ କିଆ କେତକୀ, କେତକୀ ସଦୃଶ ମହାପ୍ରଭୁଙ୍କର ଯେଉଁ ଟାହିଆ ତିଆରି ମହାପ୍ରଭୁ ପିନ୍ଧୁଛନ୍ତି, କିରୀଟି ପିନ୍ଧୁଛନ୍ତି, ସେସବୁ ସେଇ କିଆ କେତକୀ ରୂପରେ ସଜ୍ଜିତ ହେଇଛି। ଏବଂ ଯେତେବେଳେ ବାଙ୍କଚୂଡ଼ ବେଶ ହେଉଛନ୍ତି କାର୍ତ୍ତିକ ମାସରେ, ଏବଂ ଯେତେବେଳେ ଆଡ଼ିକିଆ ବେଶ ହେଉଛନ୍ତି, ସେ ବେଶ ଗୁଡ଼ାକ ସବୁ ହେଉଛି କେତକୀ ଦିହରେ ସଜେଇ ହେଇଥିବା ପ୍ରଭୁ। କାରଣ ପ୍ରଭୁଙ୍କର ମନେ ଅଛି, ଦ୍ୱାପର କଥାକୁ ମହାପ୍ରଭୁ ସ୍ମରଣରୁ ହଜେଇ ନାହାନ୍ତି। ମୋ ଗୋପାଳମାନେ, ମୋ ଶ୍ରୀଦାମା ମୋତେ ଏଇଭଳି ସଜେଇଥିଲା। ତେଣୁ ମହାପ୍ରଭୁ ଫୁଲହାରରେ ଏତେ ଖୁସି ହେଇଯାଆନ୍ତି। ଆପଣ ଦେଖିବେ ଅଧର ମାଳ, ଅଧରଚମ୍ବିତ ମାଳ, ଏବଂ ଯେଉଁ ମାଳଟା ଦୁଇ ପଟଟା ସରୁ ହେଇ ଆସିଥିବ ଆଉ ମଝିଟା ଏତିକି ମୋଟ ହେଇଥିବ, ଉପର ଆଡ଼ୁ ତଳୁ ସରୁ ସରୁ ହେଇ ଗୁନ୍ଥା ହେଇକିରି ମଝିଟା ମୋଟ ହେଇଥିବ, ସେକୁ ଭଗବାନଙ୍କର ଅଧର ମାଳ ବୋଲି କହନ୍ତି, ଅଧରଚମ୍ବିତ ମାଳ ବୋଲି କହନ୍ତି। ଏବଂ ଯେଉଁ ଫୁଲ ମହାପ୍ରଭୁଙ୍କର କାନ୍ଧରୁ ପାଦ ପର୍ଯ୍ୟନ୍ତ ପଡ଼ିଥିବ, ଶ୍ରୀପୟର ମାଳ କହନ୍ତି। ଅନେକ ଫୁଲ ହେଲେ ଗୋଟେ ମାଳ ହେବ। ଏବଂ ଜାଣିବେ ଭଗବାନ ଜଗନ୍ନାଥ ଯେଉଁ ଫୁଲ ପିନ୍ଧନ୍ତି, ଯେଉଁ ହାର ପିନ୍ଧନ୍ତି, ସେଥିରେ ଗଣ୍ଠି ପଡ଼ିନଥିବ। ଯଦି ଗଣ୍ଠି ପଡ଼ିଗଲା ତାହେଲେ ସେ ମାରା ହେଲା, ମହାପ୍ରଭୁ ସେ ଫୁଲ ପିନ୍ଧିବେନି। ଭଗବାନ କହିଲେ ଆରେ ମୁଁ ତ ସବୁ ଗଣ୍ଠି ଖୋଲିଲା ବାଲା, ମୁଁ ଜଗତକୁ ମୁକ୍ତ କଲା ବାଲା। ତେଣୁ ଆପଣମାନେ ଦେଖିବେ ମହାପ୍ରଭୁ ବନଫୁଲ ଯଦି ପିନ୍ଧି ନାହାନ୍ତି, ଯଦି ବନମାଳ ମହାପ୍ରଭୁଙ୍କ ବେକରେ ନାହିଁ, ଅନେକ ଫୁଲର ସମାହାର ଯଦି ମହାପ୍ରଭୁଙ୍କ ବେକରେ ନାହିଁ, ସେ ବ୍ରହ୍ମ ହେଇପାରିବେ ନାହିଁ। ଗୋଟେ ଛୋଟିଆ ଉଦାହରଣ ମୋର ମନେ ପଡ଼ୁଛି ଶ୍ରୀମଦ ଭାଗବତ କଥା। ଯେତେବେଳେ ଉଦ୍ଧବଙ୍କୁ ମହାପ୍ରଭୁ ପଠେଇଲେ, କହିଲେ ଉଦ୍ଧବ ଟିକେ ଯାଇ ଦେଖି ଆସିବ, ଯେଉଁ ଗୋପୀ ଗୋପାଳମାନେ କହୁଥିଲେ ଯେ ହେ କୃଷ୍ଣ ତୁମ ବିନା ଆମେ ବଞ୍ଚି ପାରିବୁ ନାହିଁ, ସେଇ ଗୋପୀ ଗୋପାଳମାନଙ୍କୁ ଟିକେ ଦେଖି ଆସ, ମୋର ଗୋପୀମାନେ କେମିତି ଅଛନ୍ତି, ଗୋପାଳମାନେ କେମିତି ଅଛନ୍ତି, ମୁଁ ତ ବହୁତ ଦିନ ଧରିକି ଏଠି ରହିଗଲି, ତେଣୁ ତାଙ୍କ କଥା ମୋର ମନେ ପଡ଼ୁଛି। ଉଦ୍ଧବ ଗଚ୍ଛୋଦ୍ଧବ ବ୍ରଜಂ ସୌମ୍ୟ, ହେ ସୌମ୍ୟ, ହେ ସଙ୍ଗାତ, ଟିକେ ଯାଅ ଗୋପପୁରକୁ ଯାଇକି ପିତୃମା ପ୍ରୀତିମା, ଟିକେ ପିତୃ ପିତାମହାଙ୍କ ପାଖରେ ଟିକେ ଦେଖା ହେଇ ଆସ, ମୋ ବାପା କ'ଣ କରୁଛି, ମୋ ମା କ'ଣ କରୁଛି, ଟିକେ ଦେଖା ହେଇକି ମତ ସନ୍ଦେଶ ହେଇ ବିମୋଚୟ, ମୋ ସନ୍ଦେଶ ଦେଇ ତାଙ୍କର ଦୁଃଖ ଦୂର କର। ମହାପ୍ରଭୁଙ୍କ କଥା ମାନି ମହାପ୍ରଭୁଙ୍କର ପରମ ଭକ୍ତ ପରମ ଜ୍ଞାନୀ ଶ୍ରୀ ଉଦ୍ଧବ ଆସିଲେ। ଗଚ୍ଛୋଦ୍ଧବ, ହେ ଉଦ୍ଧବ ଟିକେ ଗଛ, ତମେ ଯାଅ। ଉଦ୍ଧବ ଆସିଲେ। ଯେତେବେଳେ ଉଦ୍ଧବ ପ୍ରଣାମ କରିକି ଆସୁଛନ୍ତି, ତାଙ୍କ ପଛେ ପଛେ ମହାପ୍ରଭୁ ଶ୍ରୀକୃଷ୍ଣ ଆସୁଛନ୍ତି। ଉଦ୍ଧବ ପଚାରିଲେ, ପ୍ରଭୁ ଆପଣ କାହିଁ ଆସୁଛନ୍ତି, ମୁଁ ତ ଯିବି, ଆପଣ ଯାଆନ୍ତୁ। ଉଦ୍ଧବ କହିଲେ, ଭଗବାନ କହିଲେ, ଉଦ୍ଧବ ତମେ ଖାଲି ଗଲେ ତମ ପାଖକୁ କେହି ଆସିବେନି, ମୋ ଗୋପୀ ଗୋପାଳ ମାନେ ତମ ପାଖକୁ କେବେ ଆସିବେନି, ତମ ମୁହଁ ଚାହିଁବେନି। କହିଲେ ପ୍ରଭୁ ଆପଣ ଏଇ କ'ଣ କହୁଛନ୍ତି? ନା, ସେମାନେ ସେତେବେଳେ ଆସିବେ ଯେତେବେଳେ ତାଙ୍କର କିଛିଟା ମୋ ସହିତ ତମ ସାଙ୍ଗରେ ସମ୍ବନ୍ଧ ଅଛି, ଏ ସମ୍ବନ୍ଧ ଜ୍ଞାନ ହେଲେ ହିଁ ଆସିବେ। କହିଲେ ପ୍ରଭୁ କ'ଣ କରିବି? କହିଲେ ମୋର ଏଇ ଯେଉଁ ନନ୍ଦିଘୋଷ ରଥ, ଏଇ ନନ୍ଦିଘୋଷ ରଥରେ ତମେ ବସ, ମୋ ପୀତାମ୍ବରଟାକୁ ଓଢ଼ି ହେଇ ପଡ଼, ପିନ୍ଧି ହେଇ ପଡ଼। ତେଣୁ ପୀତାମ୍ବରଟାକୁ ପିନ୍ଧେଇ ଦେଲେ, ନନ୍ଦିଘୋଷ ରଥରେ ବସେଇ ଦେଲେ। ଫେର ରଥ ଆସିଲା, ଭଗବାନ ଫେର ପଛେ ପଛେ ଆସୁଛନ୍ତି। ଉଦ୍ଧବ କହିଲେ ପ୍ରଭୁ ଆଉ କ'ଣ ହେଲା? କହିଲେ ସବୁ ହେଲା ଯେ ଇଏ ମାଳଟା ତମ ଯଦି ତମ ବେକରେ ନ ପଡ଼ିବ ତାହେଲେ ଭଗବାନ ବୋଲି ଭାବିକିରି ନ କେହି ଆସିବେ ନାହିଁ, ତେଣୁ ଏ ଫୁଲମାଳଟାକୁ ବେକରେ ପକାଅ। ଫୁଲମାଳଟା ଦେବାକୁ ଇଚ୍ଛା କରୁଛି, କହିଲେ ମୁଁ ତ ଫୁଲମାଳ ଦେଇପାରିବିନି, କାରଣ ଏ ଫୁଲମାଳ କେବଳ ମୋ ଛଡ଼ା ଆଉ କେହି ପିନ୍ଧିବେନି। ତେଣୁ ଭଗବାନ ଫେର ରଖିଦେଲେ ଏବଂ ଫୁଲମାଳ ରଖିକି ତାଙ୍କୁ ଛାଡ଼ିଦେଲେ। ଛାଡ଼ିଲା ପରେ ଯେତେବେଳେ ଆସିଲେ ଉଦ୍ଧବ ବ୍ରଜପୁରକୁ, ବ୍ରଜପୁରରୁ ଅନେକ ଦୂରରୁ ଯେତେବେଳେ ଗୋପୀ ଗୋପାଳମାନେ ଦେଖିଲେ ସେଇ ନନ୍ଦିଘୋଷ ରଥ, ସେଇ ପୀତାମ୍ବର ପରିଧାନ କରିଥିବା ବ୍ୟକ୍ତି, ତେଣୁ ମନ ଭିତରେ ସନ୍ଦେହ ଆସିଗଲା, ସତରେ ପ୍ରଭୁ କହିଥିଲେ ବୃନ୍ଦାବନಂ ପରିତ୍ୟଜ୍ୟ ପାଦମେକଂ ନ ଗଚ୍ଛାମି, ତେଣୁ ଭଗବାନ ବୋଧେ ଆସିଗଲେ।
ତେଣୁ ମହାପ୍ରଭୁ ଆସିଗଲେ ବୋଲି ଭାବନା ହେଇ ଗୋପୀ ଗୋପାଳମାନେ ଦୌଡ଼ି ଦୌଡ଼ିକିରି ଆସିଲେ ଏବଂ ରାଧିକାଙ୍କୁ ଖବର ଦେଲେ। କହିଲେ, ରାଧିକେ, ରାଧିକେ, ଭଗବାନ କୃଷ୍ଣ ଆସିଲେଣି, ଆରେ ଆମର କାହ୍ନା ଆସିଲେଣି, କହ୍ନେଇ ଆସିଲେଣି। ରାଧାରାଣୀ କହିଲେ, ମୋର ବିଶ୍ୱାସ ହେଉନି। କହିଲେ, କାହିଁକି? କହିଲେ, ନା, ସେ କୃଷ୍ଣ ଆଉ କେବେ ଆସିବନି, କୃଷ୍ଣ ଆଉ ହେଇନଥିବେ। କହିଲେ, ଆରେ ସେଇ ରଥ, ସେଇ ବସ୍ତ୍ର। କହିଲେ, ନା, ତମେ ଦେଖ ଆଉ ଥରେ ଭଲ କି ଯାଇକିରି। କହିଲେ, କ'ଣ ଦେଖିବୁ? ନା, କହିଲେ, ସଖୀ ଯା ତୁ ଦେଖିବୁ, ଦେଖିବୁ ଯୋଡ଼ିଏ ଜିନିଷ। କହିଲେ, କ'ଣ ଦେଖିବି? କହିଲେ, ଦେଖିବୁ ସଖୀ ତାଙ୍କର ବନମାଳ ଦିଶେ କେଡ଼େ ସୁନ୍ଦର ଗୋ, କର୍ଣ୍ଣେ ଜ୍ୟୋତିର୍ମୟ ସେ କୁଣ୍ଡଳ ସଜନୀ ଗୋ। ଯୋଡ଼ିଏ ଜିନିଷ ଦେଖିବୁ, କର୍ଣ୍ଣରେ କୁଣ୍ଡଳ ଥିବ, ଗଳାରେ ବନମାଳ ଥିବ, ତାହେଲେ ସେ ବନମାଳୀ ହେଇଥିବ, ନହେଲେ ସେ କୃଷ୍ଣ ନୁହେଁ, କୃଷ୍ଣ ନୁହେଁ, କୃଷ୍ଣ ନୁହେଁ। ଗୋପୀମାନେ ଆସିଲେ, ଚାହିଁଲେ, କହିଲେ ସବୁ ଅଛି କିନ୍ତୁ ଗଳାରେ ବନମାଳ ନାହିଁ। କହିଲେ, ବନମାଳ ଯଦି ନାହିଁ ସେ ଆମ କହ୍ନେଇ ନାହିଁ। ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେତେବେଳେ ଯିଏ ସଂସ୍କୃତ ସାହିତ୍ୟର ପ୍ରଚଣ୍ଡ ଜ୍ଞାନୀ, ଯିଏ ଗୋଟିଏ ଗ୍ରନ୍ଥ ଲେଖିକିରି ମହାକବିର ଉପାଧି ପ୍ରାପ୍ତ ହେଲେ, ଜୟ ଜୟ ଗୋବିନ୍ଦ ଗୀତ ଗୋବିନ୍ଦକାର ଜୟଦେବ ମହାପ୍ରଭୁଙ୍କର ସଂଜ୍ଞା ନିରୂପଣ କରିବାକୁ ଯାଇ ପ୍ରଥମ ଶ୍ଲୋକଟି ଲେଖିଲେ। କହିଲେ, ପ୍ରଭୁ, କହିଲେ, ହରି ଶ୍ରୀତ କମଳା କୁଚମଣ୍ଡଳ ହେ, ହରି ଶ୍ରୀତ କମଳା କୁଚମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ହରି କଳିତ ଲଳିତ ବନମାଳ ବନମାଳ ଜୟ ଜୟ ଦେବ ହରେ। ପ୍ରଭୁ, ଆପଣଙ୍କ ବେକରେ ଜୟ ମା ଶ୍ରୀ ବନମାଳ ଅଛି, ତେଣୁ ଆପଣ ହେଉଛନ୍ତି ପରମ ବ୍ରହ୍ମ, ପରମ ବ୍ରହ୍ମ, ପରମ ବ୍ରହ୍ମ। ତେଣୁ ମହାପ୍ରଭୁ ବନମାଳ ପିନ୍ଧନ୍ତି, ମାଳ ପିନ୍ଧ ଦଧର ଚମ୍ବିତ ମାଳା। ଏବଂ ଯେଉଁ ମାଳ ଆପଣ ଦେଖିବେ ପଣସ ପତ୍ର ଦିଆ ହେଇକି ଛୋଟ ଛୋଟ କାଠି ପଟୁକା ଦିହରେ ସୁନ୍ଦର ଭାବରେ ଗୁନ୍ଥା ହେଇଥିବ। ଏବଂ ଆଉ ଗୋଟିଏ ଜାଗା ହେଉଛି ପଦ୍ମପାଦ, ପାଦ ପଦ୍ମ ବୋଲି କୁହାଯାଏ, ଯେଉଁଠି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପାଦପଦ୍ମ ଅଛି। ଆପଣ ଯେତେବେଳେ ଉତ୍ତର ଦ୍ୱାରକୁ ବାହାରିବେ, ପ୍ରସ୍ଥାନ କରିବେ, ଠିକ୍ ଡାହାଣ ପଟେ ବଳି ପାତାଳ ଠାକୁରଙ୍କ ସାମ୍ନାରେ ସେଠି ଫୁଲ ଗୁନ୍ଥା ହୁଏ। ଯେଉଁ ଭକ୍ତମାନେ ଫୁଲ ଆଣି ସେଠି ଦେଇଦିଅନ୍ତି ଏବଂ ସେଠି ଫୁଲ ଗୁନ୍ଥିକିରି ମହାପ୍ରଭୁଙ୍କର ଧୂପକୁ ସେ ଫୁଲ ଯାଏ। ଏବଂ ସେଠା ଯାଏ ଯେଉଁ ଉପବନରେ ଯେଉଁ ଫୁଲ ଗୁନ୍ଥା ହୁଏ ସେ ମହାପ୍ରଭୁଙ୍କର ବଡ଼ ସିଂହାରକୁ ଯାଏ। ଏବଂ ଆଉ ଗୋଟାଏ ଜାଗା ଅଛି ଶ୍ରୀ ମହାପ୍ରଭୁଙ୍କର ଯେଉଁଠି ଦାରୁ ଯାଇକି ପ୍ରବେଶ କରେ, ସେଇ ବନ ଭିତରେ ଯେଉଁଠି ମହାପ୍ରଭୁଙ୍କର ଶ୍ମଶାନ ବୋଲି କୁହାଯାଉଛି, ଯେଉଁଠି ମହାପ୍ରଭୁଙ୍କର ବିସର୍ଜନ ହୁଅନ୍ତି, ସେଇ ଭିତରେ, ସେଇ ବନ ଭିତରେ, ଶିଆଳି ଲଟା ଭିତରେ ମହାପ୍ରଭୁଙ୍କର ସେଠି ମଧ୍ୟ ଗୋଟେ ଫୁଲ ଗୁନ୍ଥା ହୁଏ ବିଭିନ୍ନ ଜାଗାରେ। ଏବଂ ଆପଣମାନଙ୍କର ସେ ବାଉରି ପୀଠରୁ ଆଉ ଦଶିଆ ବାଉରି ପୀଠରୁ ମଧ୍ୟ ଫୁଲ ତୁଳସୀ ଆସିକିରି ମହାପ୍ରଭୁଙ୍କୁ ଲାଗି ହେଉଛି। ତେଣୁ ଅନେକ ପ୍ରକାରର ଫୁଲ ମହାପ୍ରଭୁଙ୍କ ଦେହରେ ଲାଗି ହେଉଛି। ଏବଂ ଆପଣ ଦେଖିବେ ଗୋଟେ ଜିନିଷ, ଏଇ ଯେଉଁ ଫୁଲ ମହାପ୍ରଭୁଙ୍କ ପାଖରେ ଆଉ ଗୋଟିଏ କଥା ଆସେ, ମହାପ୍ରଭୁ ଏତେ ଫୁଲ ପ୍ରିୟ, ଫୁଲ ସେବା ହେଉଛି ଆପଣଙ୍କର ବଡ଼ ଛତା ମଠର ବର୍ଷକରେ ଥରେ ଗୋଟେ ପଦ୍ମ ବେଶ ମହାପ୍ରଭୁ ହୁଅନ୍ତି। ଆପଣମାନଙ୍କର ବଡ଼ ପରମ ଭକ୍ତ ଥିଲେ ଶ୍ରୀରାମ ମନୋହର ଦାସ। ତେଣୁ ସେ ଯେତେବେଳେ ବାଟରେ ଆସୁଥିଲେ ଶ୍ରୀକ୍ଷେତ୍ର, ସେ ସ୍ନାନ କରିବା ଜାଗାରେ ଦେଖିଲେ ବଢ଼ିଆ ପଦ୍ମ ଫୁଟିଛି। ମାଘ ମାସ, ମାଘ ମାସରେ ପଦ୍ମ ଦେଖିଦେଲା ପରେ ତାଙ୍କ ମନ ଭିତରେ ଗୋଟେ ସ୍ୱତଃପ୍ରବୃତ୍ତ ଆସିଲା, ଆରେ ମାଘ ମାସରେ ପଦ୍ମ ଫୁଟିଛି, ଯଦି ପଦ୍ମ ପାଦକୁ ପିନ୍ଧନ୍ତି, ଯଦି ପଦ୍ମ ନେତ୍ରକୁ ୟାକୁ ପିନ୍ଧାନ୍ତି, ତାହେଲେ ପ୍ରଭୁ କେତେ ସୁନ୍ଦର ଦିଶନ୍ତେ। ମନ ଭିତରେ ଭାବନା ହେଲା, ପୋଖରୀ ଭିତରେ ପଶିଲେ, ପୁଳାଏ ପଦ୍ମ ତୋଳିଲେ ଏବଂ ଅନେକ ଦୂର ଆସି ଯେତେବେଳେ ପହଞ୍ଚିଗଲେ, ଦେଖିଲେ ସେ ଫୁଲ ଗୁଡ଼ାକ ସବୁ ଶୁଖି ଯାଇଛି। ଶୁଖିଲା ହେଲେ ବି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଥିବାରୁ ନେଇକରି ପଣ୍ଡା ପଡ଼ିଆରୀମାନଙ୍କୁ ଦେଲେ, କହିଲେ ଫୁଲ ପ୍ରଭୁଙ୍କୁ ଲଗେଇ ଦିଅ। ସେମାନେ କହିଲେ, ଆରେ ଫୁଲଟା ଶୁଖି ଯାଇଛି, ଶୁଖିଲା ଫୁଲ କ'ଣ ଆମ ପ୍ରଭୁ ଲଗାନ୍ତି? ସେ ଫୁଲଟାକୁ ଫୋପାଡ଼ି ଦେଲେ। ଏବଂ ଏ ଫୁଲ ଫୋପଡ଼ା ହେଇଥିବା ଦେଖି, ଏ ଫୁଲ ନଷ୍ଟ ହୋଇଯାଇଥିବାର ଦେଖି ମନୋହର ଦାସ ଆଉ ରାତିରେ ଖାଇଲେନି। ସେ ବଡ଼ଛତା ମଠରେ ସେ ସେଇଭଳି ଭାବରେ ଶୋଇଥାନ୍ତି, ରାତ୍ରି ସାରା କାନ୍ଦୁଥାନ୍ତି, ଜଗନ୍ନାଥ ପ୍ରଭୁ ମୋର ଟିକେ ଫୁଲ ଆପଣଙ୍କୁ ଲାଗିପାରିଲାନି, ମୁଁ କ'ଣ ଏଡ଼େ ଅଧମ, ମୁଁ କ'ଣ ସତରେ ଦିନାତି ଦିନହୀନ। ତେଣୁ ଏଇଭଳି ଭାବରେ କାନ୍ଦୁଥାନ୍ତି। ମହାପ୍ରଭୁଙ୍କର କୃପା ହେଇଗଲା। ମହାପ୍ରଭୁ ଶ୍ରୀ ଗଜପତି ମହାରାଜଙ୍କୁ ସୂଚନା ଦେଲେ, ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ କଲେ, କହିଲେ ମୋର ଯେଉଁ ଭକ୍ତ ଆଣିଛି ଯେଉଁ ଫୁଲ, ସେ ଫୁଲକୁ ମୋତେ ଅତି ଶୀଘ୍ର ପିନ୍ଧାଅ। ଗଜପତି ମହାରାଜ ଦେଖିଲେ ପ୍ରକୃତ ଫୁଲ ଗୁଡ଼ାକ ପଡ଼ିଛି ଏବଂ ଯେତେବେଳେ ସେ ଫୁଲକୁ ଉଠେଇକିରି କହିଲେ, ରାମ ମନୋହର, ମନୋହର ଦାସ ତମେ ୟାକୁ ଛୁଇଁ ଦିଅ। ମନୋହର ଦାସ ତାକୁ ଯେତେବେଳେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧରି ପକେଇଲେ, ସେ ପୁନଃ ସଜ ହେଇଗଲା। ସେ ଫୁଲ ମଉଳି ଯାଇଥିବା ଫୁଲ ସଦ୍ୟ ପ୍ରସ୍ଫୁଟିତ ଫୁଲ ହେଇଗଲା ଏବଂ ସେଇ ଫୁଲ ମହାପ୍ରଭୁଙ୍କୁ ବେଶ ହେଲେ, ପଦ୍ମ ବେଶ। ଯେଉଁ ବେଶ ମହାପ୍ରଭୁଙ୍କ ରାତ୍ରି ସାରା ଗୋଟାଏ ଦିନ ଯେଉଁଦିନ ମହାପ୍ରଭୁ ବଡ଼ ସିଂହାର ବେଶ ହେବେ ନାହିଁ, ସେଦିନ ପଦ୍ମ ବେଶ ହେଇକି ରହିବେ। ଏବଂ ପଦ୍ମ ବେଶ ସକାଳୁ ଭକ୍ତମାନେ ଦର୍ଶନ କରିସାରିଲା ପରେ ଧୂପ ବେଳକୁ ଯାଇ ସେ ବେଶ ଖୋଲା ହେବ ଏବଂ ସେ ବେଶ ହେଲା ପରେ କ୍ଷୀରି ଅମାଲୁ ଭୋଗ ଲାଗିବ ମହାପ୍ରଭୁକୁ। ଏବଂ ବଡ଼ ଛତା ମଠ ଆଜି ପର୍ଯ୍ୟନ୍ତ ମଧ୍ୟ ଏଇ ବେଶ କରିଆସୁଛନ୍ତି ଏବଂ ବିଭିନ୍ନ ମଠ ବାଡ଼ିରେ ମଧ୍ୟ ଅନେକ ଫୁଲ ଯାଏ ଏବଂ ବିଭିନ୍ନ ପ୍ରକାର ଫୁଲ ମହାପ୍ରଭୁ ଶ୍ରୀ ଏମାର ମଠ ଏବଂ ଦକ୍ଷିଣ ପାର୍ଶ୍ୱ ମଠ, ଉତ୍ତର ପାର୍ଶ୍ୱ ମଠ, ବଡ଼ ଓଡ଼ିଆ ମଠ, ଏମାନଙ୍କର ଫୁଲ ସିଷ୍ଟମ୍ ଅଛି। ଯେଉଁମାନେ ମାଳିକି ଖଞ୍ଜିଛନ୍ତି, ବିଲବାଡ଼ି ଦାନ କରିଛନ୍ତି ମହାପ୍ରଭୁ କେବଳ ଫୁଲ ଲଗାଇବା ପାଇଁ। ତେଣୁ ମହାପ୍ରଭୁ ବାସ୍ତବରେ ଫୁଲ ପ୍ରିୟ, ଅତ୍ୟନ୍ତ ପୁଷ୍ପପ୍ରିୟ ମାଧବ। ତେଣୁ ମହାପ୍ରଭୁଙ୍କୁ ଯେଉଁ ଲୋକ ଫୁଲଟିଏ ଦେବ, ଆରେ ଭଗବାନ ଏମିତି କୃପାଳୁ ଜଗତରେ କିଏ ଅଛି? ଅହୋ ବକୀଜଂ ସ୍ତନକାଲକୂଟಂ ଜିଘାଂସୟା ପାୟ ଯଦପ୍ୟ ସାଧ୍ୱୀ। ଅହୋ ବକୀଜଂ ସ୍ତନକାଲକୂଟಂ ଜିଘାଂସୟା ପାୟ ଯଦପ୍ୟ ସାଧ୍ୱୀ ଲେଭେ ଗତିଂ ଧାତୃଚିତାଂ ତତୋନ୍ୟಂ କମ୍ବା ଦୟାଳୁ ଶରଣಂ ବ୍ରଜେମ। ମହାପ୍ରଭୁଙ୍କ ପରି ଦୟାଳୁ କୃପାଳୁ କିଏ ଜଗତରେ ଅଛି? ଆରେ ଯେଉଁ ଭଗବାନ ଶିଶୁପାଳର 100 ଗାଳି ଖାଇଲେ ତାକୁ ଉଦ୍ଧାର କରିଛି, 100 ଗାଳି ଖାଇକି ଉଦ୍ଧାର କରିଛନ୍ତି, ଯିଏ ପୁତନାର ବିଷକୁ ଖାଇକି ତାକୁ ମାର ଗତି ଦେଇଛନ୍ତି, ସେଇ ଭଗବାନଙ୍କୁ ଯଦି ଆମେ ଫୁଲମାଳାଟିଏ ପିନ୍ଧେଇ ଦେବା, ମହାପ୍ରଭୁ କେତେ ଖୁସି ହେବେ, କେତେ ଖୁସି ହେବେ। ତେଣୁ ଆଜି ମହାପ୍ରଭୁଙ୍କର ଏଇ କଥା ବର୍ଣ୍ଣନା ଭିତରେ ମନରେ ଆସେ, ପ୍ରଭୁ ସେଇ କୃପା କର, ସମସ୍ତ ଭକ୍ତବୃନ୍ଦମାନେ ଆପଣଙ୍କ ପାଖରେ ସେ ଫୁଲ ନେଇ ପହଞ୍ଚାନ୍ତୁ। ଆପଣଙ୍କର ଯେଉଁ ଜୁଇ, ଜାଇ, ମଲ୍ଲି, ହେନା, ଟଗର ଏବଂ ସୁନ୍ଦର ସୁନ୍ଦର ପୁଷ୍ପ ସୁଗନ୍ଧିତ ଫୁଲ ମହାପ୍ରଭୁ ପିନ୍ଧି ଅପୂର୍ବ ଆନନ୍ଦ ପ୍ରଦାନ କରନ୍ତି। ଆଉ ଭକ୍ତ ଏଇ ବେଶକୁ ଦେଖିଦେଲେ, ମହାପ୍ରଭୁଙ୍କର ସୁନ୍ଦର ବେଶକୁ ଦେଖିଦେଲେ ଭକ୍ତ ମଧ୍ୟ ପରମ ଆନନ୍ଦରେ ଆନନ୍ଦିତ ହେଇଯାଏ। ଧନ୍ୟ ଧନ୍ୟ ଜଗନ୍ନାଥ, ଧନ୍ୟ ପ୍ରଭୁ ଆପଣଙ୍କର ଏଇ ଯେଉଁ ସୁନ୍ଦର ବେଶ, ମହାପ୍ରଭୁଙ୍କର ବେଶ ଦର୍ଶନ। ତେଣୁ ମହାପ୍ରଭୁଙ୍କର ଅନେକ ବେଶ ଭିତରେ ଏ ଫୁଲ ବେଶ, ମହାପ୍ରଭୁ ଫୁଲ ଜରିରେ ବେଶ ହୁଅନ୍ତି, ମହାପ୍ରଭୁ ସୁନାରେ ବେଶ ହୁଅନ୍ତି, ମହାପ୍ରଭୁ ଜରିଜମ୍ବୁରାରେ ବେଶ ହୁଅନ୍ତି, ମହାପ୍ରଭୁ ପାଟ ପୀତାମ୍ବର ପିନ୍ଧିକି ବେଶ ହୁଅନ୍ତି। କିନ୍ତୁ ଅନେକ ବେଶ ଭିତରେ ଫୁଲ ବେଶରେ ଯେତେ ଶ୍ରଦ୍ଧା ମହାପ୍ରଭୁଙ୍କର, ଆଉ କୌଣସି ବେଶରେ ଏତେ ଶ୍ରଦ୍ଧା ନଥାଏ। ତେଣୁ ଭକ୍ତ ଯାହା ଯେଉଁଠୁ ଆଣେ ସେଇ ଗୀତାର ବାଣୀକି ଚରିତାର୍ଥ କରିବା ପାଇଁ ମହାପ୍ରଭୁଙ୍କୁ ସେଇ ଫୁଲଟିଏ ବଢ଼େଇ ଦିଏ। କହିଲେ ପ୍ରଭୁ, ଆରେ ହାତୀ କ'ଣ ଦେଇଥିଲା? ସେ ଗୋଟିଏ ପଦ୍ମ ଫୁଲ ମହାପ୍ରଭୁଙ୍କୁ ଟେକି ଦେଇଥିଲା, ଯେଉଁଥିରେ ମହାପ୍ରଭୁ ଲକ୍ଷେ ଯୋଜ ନରେ ଗଜ ଡାକ ଦେଲା ଦେବରାଜ। ମହାପ୍ରଭୁ ଲକ୍ଷେ ଯୋଜନରେ ଦୌଡ଼ି ଆସିଲେ ଏବଂ ଗୋଟିଏ ଫୁଲ ବଦଳରେ ତାର ଜୀବନ ରକ୍ଷା କଲେ ଏବଂ ତା ଶତ୍ରୁକୁ ନିହନ୍ତ ନାଶ କରିଦେଲେ। ତେଣୁ ମହାପ୍ରଭୁ କେଡ଼େ ପୁଷ୍ପପ୍ରିୟ ଆପଣ ଏଇଥିରୁ ଅନୁଭବ କରନ୍ତୁ। ଯିଏ ଗୋଟାଏ ଗଜମୂର୍ଖ, ତାଠୁ ମଧ୍ୟ ଗୋଟେ ଫୁଲ ପାଇଁ ମହାପ୍ରଭୁ ଲକ୍ଷେ ଯୋଜନରୁ ଦୌଡ଼ି ଆସି ତାର ସେ ଫୁଲଟିକି ମହାପ୍ରଭୁ ଗ୍ରହଣ କଲେ। ତେଣୁ ପ୍ରଭୁ ଧନ୍ୟ ତୁମର ଭକ୍ତ ବତ୍ସଳତା, ଆଉ ଧନ୍ୟ ତୁମର ଏଇ ଅନନ୍ୟ ଭକ୍ତପ୍ରିୟ ମାଧବ। ଏବଂ ଭଗବାନ ହେଉଛନ୍ତି ପୁଷ୍ପପ୍ରିୟ ମାଧବ। ତେଣୁ ଆମେ ମହାପ୍ରଭୁଙ୍କ ପାଖରେ ଏଇ କୃପା ଭିକ୍ଷା କରିବା, ପ୍ରଭୁ ଆପଣ ଆମକୁ ଏଇ ଶ୍ରଦ୍ଧା ଜ୍ଞାନ ଦିଅନ୍ତୁ। ଆମର ଫୁଲଟିଏ କିଛି ନ ଦେଇ ପାରିଲେ, ଭକ୍ତ କହିଲା ପ୍ରଭୁ ଯଦି ବି ମୁଁ ଫୁଲ ନ ପାଇଲି, ଆପଣ କ'ଣ ହୃଦୟରୁ ବାହାର କରି ସେଇ ଭକ୍ତି ପୁଷ୍ପ ଅର୍ଘ୍ୟ ଅର୍ପଣ କରିପାରିବି ନାହିଁ? ତେଣୁ ମୋର ହସ୍ତ ପଦ୍ମ ହେଉଛି, ଯଦି ପଦ୍ମ ତାହେଲେ ଏଇ ହସ୍ତକୁ ଯୋଡ଼ିକିରି ମୁଁ ଆପଣଙ୍କୁ ନମସ୍କାର କରୁଛି, ଆପଣଙ୍କ ଚରଣରେ ଶରଣ ନେଉଛି। ତେଣୁ ଆପଣଙ୍କର ଶ୍ରୀ ଶ୍ରୀରଙ୍ଗା ଚରଣରେ ମୋ ମନକୁ ସମର୍ପିତ କରି ମୁଁ ଏଇଠି ବିଦାୟ ନେଉଛି। ମହାପ୍ରଭୁଙ୍କର ଏଇ ଯେଉଁ କଥା ଆପଣମାନେ ଶୁଣୁଥିଲେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଫୁଲ ସେବା, ଏବଂ ଆଜି ଆପଣମାନଙ୍କ ପାଖରେ ଏଇ କଥା କାର୍ଯ୍ୟକ୍ରମରେ ଆପଣ ଆଜି ଏଇ କଥା ଶୁଣିଲେ। ପୁନଃ ଆଗାମୀ ଅଧ୍ୟାୟରେ ଆମେ ଆଉ ଗୋଟେ ନୂଆ ବିଷୟ ନେଇକରି ଆସିବା ଏବଂ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ପାଖରୁ ମୁଁ ବିଦାୟ ନେଉଛି ଏବଂ ମହାପ୍ରଭୁଙ୍କର ଏ କଥା ଆଗକୁ ଜାରି ରହିବ। ତେଣୁ ଭଗବାନଙ୍କ ଚରଣରେ ପ୍ରଣାମ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।